Friends, welcome to my channel BDK Som Vlog and ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ହେଉଛି ମଝି ରଜ। ମୁଁ ହାଉଡ଼ାଇ ଆଉ ମନୁଆ ପଛରେ ଆସିଛି। ତ ଆମେ ଯାଉଛୁ ଜାଗା ବୁଲିବା ପାଇଁ। ତ କାଲି ଆମର ପ୍ଲାନିଂ ଥିଲା, କିନ୍ତୁ କାଲି ୟା ଦୋକାନ ଖୋଲା ଥିଲା ବୋଲି କ୍ୟାନସଲ୍ ହେଇଥିଲା। ତ ଆଜି ଆମେ ବାହାରୁଛୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ସେଠି ଦେଖିବା କେଉଁଠି। ବର୍ତ୍ତମାନ ବି ସିଓର ନା ଆମେ କେଉଁଠିକି ଯିମୁ, ତ ସେଠିକି ଗଲେ ଜଣାପଡ଼ିବ।
ଆଉ ଟିକେ ଘୁଞ୍ଚୁ।
ତ ବର୍ତ୍ତମାନ ଆସି ଆମେ କୁପାରୀ ପାଖରେ ପହଞ୍ଚୁ ଆଉ ଏଠି ଠିଆ ହେଇଛୁ ଆମେ। ଏଇଟା କ'ଣ କୁହନ୍ତି କନି?
ଏଇଟା ଶୂନ୍ୟ।
ଶୂନ୍ୟ ମଣ୍ଡପ ପାଖରେ, କାହିଁକିନା ଟିକେ ଜୋରସେ ଶୋଷ ଲାଗିଥିଲା ସେଥିପାଇଁ।
ହସୁଛି ପ୍ରବଳ ଛୁଆ।
ତ ଜୋରସେ ଶୋଷ ଲାଗିଥିଲା, ଯାଉ ଟିକେ ଥଣ୍ଡା ପାଣି ମିଳିଗଲା ପିଇବା ପାଇଁ, ଦୋକାନ ଥିଲା ଏଠି, ଭାଗ୍ୟ ଭଲ। ତ ଏବେ ବାହାରି ଯିବୁ ହଦଗଡ଼ ଡ୍ୟାମ୍କୁ, କାହିଁକିନା ଆମର ମାଇଣ୍ଡ ସେଟ୍ ହେଇଗଲା କି ହଦଗଡ଼ ଆସିମୁ ବୋଲି। ତ ବର୍ତ୍ତମାନ ଯିବା ହଦଗଡ଼ ଡ୍ୟାମ୍। ଆସ। ହାଣ୍ଡିଆ ବାଲି। ତ ବର୍ତ୍ତମାନ ଆସି ଆମେ ପୁରା ପାଖାପାଖି ଜାଗାରେ ପହଞ୍ଚି ସାରିଲୁଣି। ତ ଏଠି ଗୋଟେ ବ୍ରିଜ୍ ଦେଖିଲୁ, ଆଉ ଏପଟେ ଯାଇଛି ବି ନଦୀ ଯାଇଛି, ଆଉ ଏପଟେ ସବୁ ପାହାଡ଼ ଅଛି ସବୁ। ତ ସେଥିପାଇଁ ଆମେ ଏଠି କିଛି ଫଟୋ ଉଠେଇଲୁ। ତ ଏବେ ଯିବା ପୁଣି ମେନ୍ ଜାଗା ଉପରକୁ। ଦେଖ। ତ ଏପଟେ ଆସି ଆମେ ପହଞ୍ଚି ସାରିଛୁ ହଦଗଡ଼ ଡ୍ୟାମ୍ରେ, କିନ୍ତୁ ପୂର୍ବଥର ଭଳି ପୂର୍ବଥର ଆସିଥିନୁ ବନ୍ଦ ଥିଲା, ତ ବର୍ତ୍ତମାନ ବି ବନ୍ଦ ଅଛି। ତ ଆମ ଘରଠାରୁ ହଦଗଡ଼ ଡ୍ୟାମ୍ ସମଥିଙ୍ଗ 50 କିଲୋମିଟର ହେବ। ତ ବେଶୀ ତ ଦୁଃଖ ଲାଗୁଛି, ପୂର୍ବଥର ଆସିଥିଲୁ ବନ୍ଦ ଥିଲା, ଆଉ ଏଥର ବି ଆସିଛୁ ବନ୍ଦ ଅଛି। ତ ଏଇଟା ହେଉଛି ଦୁଃଖର କଥା। ତ ବହୁତ କଷ୍ଟ କରିକି ଆମେ ଆସିଥିଲୁ ହଦଗଡ଼ ଡ୍ୟାମ୍। ତ ସେଠି ଆସି ପହଞ୍ଚିଥିଲୁ, ତାପରେ ସେଠି ହେଉଛି ଗେଟ୍ ବନ୍ଦ। ଗେଟ୍ ବନ୍ଦ ଯେହେତୁ, ତାପରେ ଏପଟେ ଗୋଟେ ଅଛି ରାସ୍ତା, ତ ଏପଟେ ଆମେ ଆସିକି ପହଞ୍ଚିଗଲୁ, କିନ୍ତୁ ଉପରକୁ ଛାଡ଼ିବେନି ବ୍ରିଜ୍ ଉପରକୁ। ଏଇ ତଳେ ତଳେ ଫଟୋ ଭିଡ଼ିଓ ଉଠେଇକି ଯିମୁ, ଉପରେ ତ ଯାଇ ହେବନି। ଏଠି ସିକ୍ୟୁରିଟି ଜଗେଇ ଦେଇଯାଇଛନ୍ତି, ଯିଏ ବି ଉପରକୁ ଯିବ ତାକୁ ଚିଲେଇ କାଟିଦେବେ। ତ ବୁଲିକି ଆସିକି ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ଡ୍ୟାମ୍ ପାଖରେ। ତ ଏଠି ରହିଲା, ତ ମୁଁ ସେଇ ପଥର ପାଖକୁ ଯିବି, ଗୋଟେ ଭିଡ଼ିଓ କରିବାର ଅଛି, ତ ସେଠିକି ଯିମି। ଆଉ ଏପଟେ ସବୁ ଗାଧଉଛନ୍ତି। ମନୁଆ ଭାଇ କୁଲୁଫି ଖାଇବେ, ମୁଁ ତାଙ୍କ ଭାଗରୁ ଟିକେ ଭାଗ୍ୟ ପକେଇଦିଏ।
ଦିଅନି ଦିଅନି ଆଉ ଦିଅନି।
ତ ଆମେ ତିନି ଜଣ ଥିନୁ, ଖାଲି ମନୁଆ ଖାଇବା କଥା, କିନ୍ତୁ ଆମେ ଦୁଇ ଜଣ ବି ପଛରେ ଆମକୁ ସେ ଦେଇଦେଲେ, ଆମେ ତାପରେ ଆମେ ଖାଇଦେଲୁ। ତ ଉପରକୁ ଯିବା ପାଇଁ ହେଲେ ଆମେ ଗୋଟେ ଅଲଗା ରାସ୍ତା ଥିଲା, ତ ସେଟା ଛାଡ଼ିକି ଆମେ ଗୋଟେ ଅଲଗା ରାସ୍ତା ପଳେଇ ଆସିଥିଲୁ। ତ ସେଠୁ ପୁଣି ବୁଲିକି ଆସି ବର୍ତ୍ତମାନ ଆମେ ଯାଉଛୁ। ତ ଯେତେବେଳେ ଆମେ ଉପରେ ଥିଲୁ, ତ ତଳେ ବି ଲୋକ ଥିଲେ, ଏଇ ତଳ ରାସ୍ତା ଦେଇକି ଆସୁଥିଲେ। ତ ଆମେ ବି ଆସିଛୁ, କିନ୍ତୁ ଆମ ମନରେ ଗୋଟେ ଡର ଅଛି କି ଯଦି ସିକ୍ୟୁରିଟି କିଛି କହିବେ। ତ ସେଠି ଦେଖିପାରୁଥିବେ ଯେଉଁମାନେ ଅଛନ୍ତି, ସେମାନେ ଆଗରୁ ପ୍ରିପାରେସନ୍ କରିକି ଆସିଛନ୍ତି ଗାଧେଇବେ ବୋଲି, ମାଇଣ୍ଡ ସେଟ୍ କରିକି ଆଇଛନ୍ତି। ତ ସେଥିପାଇଁ ସେମାନେ ସବୁ ଗାମୁଛା ଗାମୁଛା ସବୁ କିଛି ନେଇକି ଆସିଛନ୍ତି। ତ ବର୍ତ୍ତମାନ ଆମେ ଭାବୁଛୁ ଯେଉଁ ଗରମ ହେଉଛି, ଭାବୁଛୁ ଆମେ ଟିକେ ଗାମୁଛା ଫାମୁଛା ନେଇ ଆସିଥିଲେ ଆମେ ବି ଗାଧେଇକି ପଳେଇଥାନ୍ତୁ। ତ ଭରପୁର ମଜା ଉଠାଉଛନ୍ତି ସେମାନେ, କିନ୍ତୁ ଆମେ ଏଠି ଖାଲି ଦେଖିବା ଛଡ଼ା ଆଉ କିଛି ନାହିଁ, ଖାଲି ଝାର ବୁଲିବା କଥା। ମୁଁ ଫାଇନାଲ୍ ଗାମୁଛା ଟିକେ ନେଇକି ଯିମୁ ଆଉ ସେଠି ଗାଧେଇ ମଜାମସ୍ତି କରିବୁ। ଗାମୁଛାଟା ଗୋଟେ ନେଇକି ଆସିଲେ ଭଲ ହେଇଥାନ୍ତା, କିନ୍ତୁ ଆମେ ଲସ୍। ଆମର ଏଠି ଇଚ୍ଛା ହେଉଛି, କିନ୍ତୁ ଆମେ ଯାଇପାରିବୁନି। ଆଁ? 8ଟା ଖଣ୍ଡେ ଥିବ।
ସେପଟରେ ଅଛି।
ତ ବର୍ତ୍ତମାନ ଟାଇମ୍ରେ ବାଜିଲାଣି 3ଟା, ଆଉ ବହୁତ ସମୟ ଖରା ବି। ତ ସେଠୁ ବୁଲି ଆସି ଏଠି ବହୁତ ସମୟ ହେଲା ମୁଁ ଫଟୋ ଉଠାଉଛି ଆଉ କିଛି ଭିଡ଼ିଓ କରିଛି ରିଲ୍ସ କରିବା ପାଇଁ। ତ ବର୍ତ୍ତମାନ ଖରାରେ ପୁରା ମୁହଁର ଅବସ୍ଥା ଆଉ ନାହିଁ। ତ ବର୍ତ୍ତମାନ ଆମେ ବାହାରୁଛୁ ଘରକୁ ଯିବା ପାଇଁ। 3ଟା ବି ହେଲାଣି, ଖାଇନୁ ବି କିଛି। ମୁଁ ଯାହା ମାର୍କେଟରୁ ଖାଇକି ଆସିଥିଲି, ଆଉ କିଛି ଖାଇନାହିଁ। ତ ବର୍ତ୍ତମାନ ଆମେ ବାହାରୁଛୁ। ସେମାନେ ହାଉଡ଼ାଇ କିଛି ଫଟୋ ଉଠେଇଛି, ମନ କିଛି ଉଠେ ନାହିଁ, ଆଉ ମୁଁ ବହୁତ ସାରା ଫଟୋ ଉଠେଇଛି। ତ ବର୍ତ୍ତମାନ ଟାଇମ୍ ହେଲାଣି, ଯିବା। ନେକ୍ସଟ ଟାଇମ୍ ଯେବେ ଆସିମୁ, ଯଦି ବି ଆସିଲୁ ନେକ୍ସଟ ଟାଇମ୍, ତ ନିଶ୍ଚିତ ଗାମୁଛା ନେଇକି ଆସିମୁ ଗାଧୋଇବା ପାଇଁ, ଯେଉଁ ଟାଇପ୍ର ଗରମ ହେଉଛି। ଯିବା ଏବେ, ଆସ।
ଆସ ମନିକା।
ତ ସେଠୁ ଆସିବା ପରେ ମୋ ଫୋନ୍ରେ ଚାର୍ଜ ଥିଲାନି, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିପାରିନାହିଁ। ତ ପୂର୍ବ ବ୍ଲଗ୍ରେ ମୁଁ କେଉଁ ପ୍ୟାଣ୍ଟ ଆଣିଥିଲି ଆପଣଙ୍କୁ ଦେଖେଇଥିଲି। ତ ଆଜି ଯାହା ପିନ୍ଧିଥିଲି ସେସବୁ ହିଁ ଆଣିଥିଲି। ତ ଆଜିର ଭିଡ଼ିଓ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।